ଆଜ୍ଞା।
ଆଚ୍ଛା, ଆମ ଓଡ଼ିଶା ରାଜନୀତି ବିଷୟରେ ଖବର କଣ?
ଓଡ଼ିଶା ରାଜନୀତି ଖାଲି ଦୁଲୁକୁଛି ଆଜ୍ଞା। ଆଉ ବୁଝିଲେ କି, ଜଣେ ରଜା ଥିଲେ ଆଜ୍ଞା, ତାଙ୍କର ତିନିଟା ପୁଅ ଥିଲା, ଅମାପ ସମ୍ପତ୍ତି ଥିଲା।
ଓହୋ, ଦୁଲୁକୁଛି।
ତିନି ପୁଅକୁ ଭାଗ ବାଣ୍ଟି ଦେଲେ। ଲାଷ୍ଟକୁ ତାଙ୍କର ଗୋଟେ ବଢିଆ ଗାଈ ଥିଲା। ଗାଈ କି ଭାଗ ବାଣ୍ଟିବେ, କଣ କରିବେ? ତିନି ପୁଅ ଗାଈକି ଭଲ ପାଉଛନ୍ତି, ସେଥିପାଇଁ ଗାଈକି କଣ ମାରିବେ ନା ଗୋଡ଼ ଚାରିଟା କାଟିକି ନେବେ? ସେମିତି ନାହିଁ। ତେଣୁ କଣ କଲେ, ସେ ରଜା ଏକାଥରେ ଭଦ୍ରଲୋକ ବତେଇ ଦେଲେ, ସାନ ପୁଅର ମୁହଁ ଆଠଟା, ମଝିଆ ପୁଅର ପେଟ ଆଠଟା, ବଡ଼ ପୁଅର ପଛ ଆଠଟା।
ପଛ ପଟଟା।
ବୁଝିଲେ କି?
ଆଚ୍ଛା।
ବଡ ପୁଅ କଣ କଲା, ପଛ ପଟଟା ନେଲା ପରେ ଖାଲି ଗାଈ ଯେତକ ଗୋବର କଲା ସବୁ ଯାକ ସେ ଓଡ଼ିଶା ସାରା ବିଛେଇକିରି ଫୁଲ ଚାଷ କଲା। ଗାଈର କ୍ଷୀର ଦୁଇକିରି ପୁରା ଖାଇ ପିଇକିରି ବଳୁଆ ହେଇଗଲା। ସାନ ପୁଅ ମଝିଆ ପୁଅ ଦି ଜଣ ଯାକ ଗାଈକି ଖୁଆଇବାକୁ ଦେଇ ଦେଇକିରି ହାଲିଆ ହେଇଗଲେ। ଗାଈ ଆଙ୍କୁ କିଛି ଦବାରେ ନାହିଁ। କଥା କଥା କେ କହିଲେ ଏମାନେ କଣ, କେନ୍ଦ୍ର ଦାୟୀ, ସବୁ ମୂଳରେ ଏ ଗାଈ। ଆମ ଓଡ଼ିଶା ହଉଛି ଗାଈ। ଯେତକ ଯାକ ସାନ ପୁଅ ପାଖେ ଥିଲେ ସବୁ ଡେଇଁ ପଳେଇଲେ ବଡ ପୁଅ ପାଖକୁ। ଏବେ ସେମାନେ ସବୁ ଫୁଲ ଚାଷ କରିବା ପାଇଁ। ସବୁ ମୂଳରେ କେବଳ ଏ ଗାଈ, ସବୁ ମୂଳରେ କେନ୍ଦ୍ର ଦାୟୀ। ଭବିଷ୍ୟତରେ କରିବେ ଆମ ନେତାମାନେ ରହି, ବୁଝିଲେ?